ତେଜିଲା ଅନିର୍ଦ୍ଦିଷ୍ଟ ଗଣ ଅନଶନ। ରାୟଗଡ଼ା ଜିଲ୍ଲା ଉପଖଣ୍ଡ ସଦର ମହକୁମାସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସିପିଆଇ ଏମ୍ଏଲ୍ ଲିବରେସନ ଗଣ ସଂଗଠନ, ଆଦିବାସୀ ଅଧିକାର ବିକାଶ ମଞ୍ଚ, AICCTU, AISU ଏବଂ AIKM ପକ୍ଷରୁ ଅନିର୍ଦ୍ଦିଷ୍ଟ ଗଣ ଅନଶନ ଅନୁଷ୍ଠିତ ହୋଇଥିଲା। ଉକ୍ତ ଗଣ ଅନଶନ ନଭେମ୍ବର 8, 2021 ତାରିଖରୁ ନଭେମ୍ବର 10, 2021 ପର୍ଯ୍ୟନ୍ତ ଚାଲୁ ରହିବା ନେଇ ସୂଚନା ମିଳିଥିଲା। ଉକ୍ତ ଗଣ ଅନଶନ ଗୁଣୁପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଗଣ ଅନଶନ କରାଯାଇଥିଲା। ସୂଚନାଥାଉ କି, ଗୁଣୁପୁର ବ୍ଲକ ଅନ୍ତର୍ଗତ ପୁଟାସିଂ ଗ୍ରାମ ପଞ୍ଚାୟତର ରିଜିଂତାଲ ରାଜସ୍ୱ ଗ୍ରାମର ହାମଲେଟ ଗ୍ରାମ ପୁଟାସିଂଠାରେ ଅବସ୍ଥିତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମେତ ସମସ୍ତ କାର୍ଯ୍ୟାଳୟକୁ ରାଜସ୍ୱ ଗ୍ରାମ ପୁଟାସିଂ ସଦର ମହକୁମାଠାରେ ଅବସ୍ଥିତ କରାଯାଉ ଦାବିରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକୀପତ୍ର ପ୍ରଦାନ କରାଯିବା ସହ ଅନିର୍ଦ୍ଦିଷ୍ଟ ଗଣ ଅନଶନ ଜାରି ରହିଥିଲା। କିନ୍ତୁ ଉପଜିଲ୍ଲାପାଳଙ୍କ ଜେ ସୋନାଲ ଅନଶନକାରୀଙ୍କୁ ଡକାଇ ଆପୋଷ ବୁଝାମଣା ଓ ଚୁକ୍ତିନାମା ସତ୍ତ୍ୱେ ଅନଶନ ହଟିଥିଲା। ଏହି ଅବସରରେ ସିପିଆଇ ଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ ଶ୍ରୀ ତ୍ରିପତି ଗମାଙ୍ଗ, କୈଳାସ ଶବର, ଡିସନ ଗମାଙ୍ଗ, ପୈତ ଶବର, ଜେମ୍ସ କାର୍ଜି, ରେମୁଖ ଦଳବେହେରା, ଆୟନ୍ତ ଗମାଙ୍ଗଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ।
ତିନିଟି ଗ୍ରାମର ପୁଟା, ତାବାରପୁଟା, ପୁଟାସିଂ, ମହୁଲବୁଣିଆ ଲୋକ ଏବଂ ତାର ସହ ଗ୍ରାମ ରିଜିଂତାଲ ଗ୍ରାମବାସୀ ମଧ୍ୟ ଉପସ୍ଥିତ ରହି ଆଜି ଦୀର୍ଘ ସ୍ୱାଧୀନ ଭାରତବର୍ଷ 76ତମ ସ୍ୱାଧୀନ ହେଲେ ମଧ୍ୟ ଆମର ରେକର୍ଡ଼ ପୁଟାସିଂ ଗ୍ରାମର ପଞ୍ଚାୟତ ଅଫିସ ପୁଟାସିଂ ନାମରେ ରିଜିଂତାଲ ଗ୍ରାମର ଗୁଡ଼ାତୈକ ରୂପରେ ଫଜୁରୀ ଭାବରେ ପୁଟାସିଂ ରେଭିନ୍ୟୁ ଗ୍ରାମ ରେଭିନ୍ୟୁ ପଞ୍ଚାୟତ ବୋଲି ଦୀର୍ଘ ପଞ୍ଚାୟତ ରାଜଠାରୁ ଆମକୁ ଆମର ଅଫିସକୁ ନେଇଯାଇଥିଲେ। କିନ୍ତୁ ଏହାକୁ ଆଉ ଦୀର୍ଘ 10-15 ବର୍ଷ ଦାବି କରି ସରକାର କଳ ଜଣାଇଥିଲେ ମଧ୍ୟ ଦାବି କରିଥିଲେ, କୌଣସି କର୍ଣ୍ଣପାତ କରିନଥିଲେ। ଏହାର ପରିପ୍ରେକ୍ଷୀରେ ଆଉ ନ୍ୟାଯ୍ୟ ଦାବି ପାଇବା ପାଇଁ CPIML liberation ପକ୍ଷରୁ ଆଉ ଉଚ୍ଚ ନିଷ୍ପତ୍ତି ସଂକଳ୍ପ କରି ଅନିର୍ଦ୍ଦିଷ୍ଟ ଦିନ ଅର୍ଥାତ୍ 8, 9, 10 ପର୍ଯ୍ୟନ୍ତ ଦାବି କରିବା ଉପଲକ୍ଷେ ନେଇ ଯେତେବେଳେ ଉପଜିଲ୍ଲାପାଳ ଗୁଣପୁର ଧାରଣା ବସି ଆମେ ଧାରଣା ଥିବା ପରିପ୍ରେକ୍ଷୀ ଆମର ସମସ୍ତର ଦୃଢ଼ତାର ଏକତା ନିଷ୍ଠାକୁ ଦେଖି ଉପଜିଲ୍ଲାପାଳ ଆମକୁ ଡକାଇ ଆମର ଦାବି ମୁତାବକ ନେଇ ସେ ଉପର କର୍ତ୍ତୃପକ୍ଷ ଜିଲ୍ଲାପାଳ ଏବଂ ପଞ୍ଚାୟତ ରାଜ ଇଲେକ୍ସନ କମିଶନରଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ଦାବି ଆମକୁ ଆଉ ନିବେଦନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆଉ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନିମନ୍ତେ ଜିଲ୍ଲାପାଳ ଅଫିସକୁ ପ୍ରେରଣା କରିବା ନିମନ୍ତେ ଆମକୁ ଉଦ୍ବୋଧନ ଦେଲେ। ଏହାର କାର୍ଯ୍ୟ ଯେତିକି ଆମେ ଉପଜିଲ୍ଲାପାଳ ଠାରୁ ଆମେ ଆଶ୍ୱାସନା ପାଇଲୁ, ଅତି ଶୀଘ୍ରତର ଶୀଘ୍ର ତୁମର ନ୍ୟାଯ୍ୟ ଦାବି ସଫଳ କରାଯିବ ବୋଲି କହିବାରୁ ଆଜି ଆମେ ଏଇ ପଞ୍ଚାୟତ ଫେରସ୍ତ ଦାବିରେ ଆଜି ଅବସାନ କରି ଆମେ ଆପଣାର ଗ୍ରାମକୁ ଯାଉଅଛୁ।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।